ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ବେଲେ ଏ ଦିନ ହଉଛେ ବୁଧବାର, ଆଉ ଟାଇମ୍ ହେଲାନ 12:30 ହେଲାନ। ସ୍ତୁତି ଗାଧି ଆସିକରି ଖାଉଥିଲା, ଖାଇ ସାରିଲାନ ସେ। ବାକି ଇଟା ନୁହେଁ କରବାର୍। ବେଲେ ମୁଇଁ ଇହାଦେ ମୁଗ୍ ଭାଜୁଥିଲି। ମୁଗ୍ ଭାଜି ସାରିଲା ପରେ ତାମାନେ ଆଣିଥିଲେ ଲାଲ ଇଟା, ମାନେ କି ଭିଡ଼ିଓ ଥି ଆପଣମାନେ ଦେଖିବେ କାଣା ହେଇଛେ ସେଟା। ବେଲେ ସେ କଢ଼େଇଥି ମୁଇଁ ନୁନ୍ ଟିକେ ବସେଇ ନେଇଛେଁ, ମାନେ କି ଗରମ କରି ନଉଛେଁ, ସେଟା ଭାଜମି ଇହାଦେ। ଆଉ କେନ୍ତାରେ ଭାଜମି କାଣା ଅଛି ସେଟା ମୁଇଁ ଆପଣମାନଙ୍କୁ ଦେଖାମି। କେନ୍ତାରେ କାଣା ବଏଲେ ମୁଇଁ ସେଟା ଭିଡ଼ିଓ ଥି ଆଗକେ କହେମି। ଏଇଟା ପହିଲା ପାଏନ୍ ଥି ଟିକେ ମାନେ କି ଭିଜେଇ ନେଲି, ତାରପରେ ଏଥି ନୁନ୍ ଆଉ ସୁଢ଼ା ଦେଇନେଲି, ତାରପରେ ଏଇଟା ଶୁଖେଇ ନେଇଥିଲି। ଶୁଖଲା ପରେ ଇହାଦେ କଢ଼େଇଥି ନୁନ୍କେ ଦେଇ ନଉଛେଁ, ଗରମ କରୁଛେଁ। ସେଥି ଏଟାକେ ଭାଜମି ବେଲେ ସେଟା ଫୁଟବା, କେନ୍ତା ଫୁଟବା କାଣା ଯେ ସେଟା ଦେଖିବେ ଆପଣମାନେ। ଦେଖୁନ୍, ଏଇଟା କଢ଼େଇଥି ବସେଇ ନେଇଛେଁ, ଏଇଟା ନୁନ୍ ଦେଇ ନେଇଛେଁ। ଆଉ ଏଇ ନୁନ୍ଟା ଆଗରୁ ମୁଇଁ କେତେ ଥର ଭାଜିଥିଲି, ସେ ନୁନ୍ ଏଇଟା, ଆଉ ଅଲଗା ନୁନ୍ ନାଇଁ ଦେଇ। ବେଲେ ଏଇଟା ତ ଗରମ ହେଲାନ, ବେଲେ ମୁଇଁ ଦେଖମି। ଇଆଡ଼କେ ଦେଖୁନ୍, ଏଇଟା ମୁଗ୍ ଭାଜି ସାରିଲିନ, ଏଇଟା ଆଦେ ଭାଜମି ଏଇଟା। ଲାଲଟେ ଟିକେ ପାନି ଏଇଟା ଭିଜେଇ ନେଇଥିଲି, ତାରପରେ ନୁନ୍ ସୁଢ଼ା ଦେଇ ନେଇଥିଲି। ଏଇଟା ଇହାଦେ ଭାଜମା ଏଇଠି। କେନ୍ତା ଫୁଟବା ଯେ ଦେଖମା। ହଁ, ଯେନ୍ତା ଫୁଟମା। ଇଆଡ଼କେ ନାଇଁ ଯା, ଗରମ ଅଛି। ପୁଡ଼ି ପୁଡ଼ା ଯିବୁ, ନି ଯା। ଦେଖୁନ୍, ସବୁବେଲେ ହାଇରେ ରଖିଥିବେ, ମାନେ କି ଲୋ ନାଇଁ କରବେ ଏଇଟା ଭାଜଲା ବେଲେ। ଯେନ୍ଟା ବେଶୀ ଫୁଟସି, ମାନେ କି ନୁନ୍ଟା ମାନେ ଛିଟକିସି, ଯେନ୍ଟା ଟିକେ ଏଇଟା ହେସି, ସେଟା ମାନେ କି ନାଇଁ ଛିଟକେ। ଦେଖୁନ୍, ଏବେ ଫୁଟି ବସଲାନ। ଫୁଟି ସାରିନେଲା। ବାକି ତ କଲେ ନାଇଁ ବନେ ବେଲେ ହେଥିର୍ ଲାଗି ଏଇଥି ଏଇଟା କେନ୍ତା ଫୁଟିଛେ ଯେ ଦେଖୁନ୍। ଆଉ ଆପଣମାନେ ବି ଘରେ ଏନ୍ତା ବନାବେ, ଭଲ୍ ଲାଗ୍ସି। ମତେ ତ ହେତ୍କି ପସନ୍ଦ ନାଇଁ ଲାଗେ, ଲେକିନ୍ ତାହାକୁ ପସନ୍ଦ ଲାଗ୍ସି ଏଇଟା। ମାନେ କି ଘିନି ଆନଲାଟା ହେତ୍କି ପସନ୍ଦ ନାଇଁ କରନ୍, ଏଇଟାକେ ଯେତ୍କି ପସନ୍ଦ କରସନ୍ ଘରେ ବନାଲାଟା। ଯେଭେ ବି ମାନେ କି ଇଟା କଲେ ଧ୍ୟାନ ଦେବେ, ମାନେ କି ଯେତେବେଲେ ଧୁଇ ସାରିଲା ପରେ, ନୁନ୍ ସୁଢ଼ା ଦେଇନେଲା ପରେ, ତାରପରେ ସେଟାକେ ମାନେ କି ଶୁଖେଇ ନେବେ। ହେନ୍ତା ବି ଖରା ନ ନାଇଁ ଶୁଖାବେ, ମାନେ କି ଯେନ୍ତା ଛାଏଁ ତଲେ, ଯେନ୍ତା ମାନେ କି ଯେନ ଧୁଇଥିବେ କି ଯେନ ହେଲେ, ମାନେ କି ଘରେ ଯେନ ହେଲେ ରଖିନେଲେ ସେଟା ମାନେ କି ଇଟା ଶୁଖବା। ଆଉ ଖରାନ ଶୁଖେଇ ନେଲାଟା ସେଟା ଭଲ୍ ନାଇଁ ହୁଏ, ହେଥିର୍ ଲାଗି ଖରାନ ନାଇଁ ଶୁଖାବେ। ଖରାନ ଶୁଖେଇ ନେବେ ଯଦି ନାଇଁ ଫୁଟେ। ଏଇଟା ମୁଇଁ ଆଗରୁ ମାନେ କି ଧୁଇ ନେଇଥିଲି। ତାରପରେ ରନ୍ଧାବଢ଼ା ଏନ୍ତା କଲି, ରାନ୍ଧି ରୁନ୍ଧା ସାଇଲି, ସବୁ ସାଇଲି, ଆଉ ଘରର ସବୁ କାମ କବାର୍ ସବୁ ସାଇଲି। ତାରପରେ ଏଇଟା ମୁଇଁ ଭାଜିଛେଁ 12, 12:30 ବଜେ। ଆଉ ଏଇଟା କରିଛେଁ, ଆପଣମାନେ ବି ଏନ୍ତା ସକାଲେ ଏଇଟା କରିନେବେ, ଧୁଇ ଧୁଆ କରି ଶୁଖେଇ ନେଇଥିବେ। ଆଉ ଆପଣମାନଙ୍କୁ ଯେତେବେଲେ ଫ୍ରି ହେବେ, ଆପଣମାନେ ସେତେବେଲେ ବନାବେ, ଏଇଟା ଭାଜବେ, ଭଲ୍ ଲାଗ୍ସି। ଆଉ ସାଙ୍ଗେ ସାଙ୍ଗେ ତ ଖାଇଲେ ମାନେ କି ଲେସ୍ କରସି, ଯେତେବେଲେ ସାଙ୍ଗେ ସାଙ୍ଗେ ଭଜା ହେଇଥିସି ଆଉ ଖାଇଲେ ଲେସ୍ କରସି। 5-10 ମିନିଟ୍ ଯିବା, ଟିକେ ଥଣ୍ଡା ହେଇ ସାରିଲା ପରେ ଖାଇବେ, ବହୁତ ଭଲ୍ ଲାଗୁଥିଲା। ନି ଯା, କାହିଁ ଯାଉଛ? ନି ଯା, ନି ଯା, ନି ଯା। ଧର, ମୁଇଁ ହିଆଡ଼କେ ଦେମି, ତୁଇ ଯା, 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 ଯା। ଧରେ ଦେ, ଧର, ଯା।
Hello friends, ମୁଇଁ ଆପଣ କେନ୍ତା ଆଶା କରୁଛେ ମୁଁ ହେଇଛି ଆଉ ଏଇଟା ଦେଖୁନ୍, ଆମେ ଜାନୁଛେ ଏଇଟା
ଏଟା ଗ୍ୟାସ୍ ସରବା ଆଦେ।
ଗ୍ୟାସ୍ ସରବା ଏଇଟା ଆଉ ଏଇଟା କରୁ।
ଦେଖୁନ୍, ଏଇଟା ଆଉ ଥରେ ହେବା। ଏଇଠି ଅଧା କେଜି ଆନିଥିଲେ, ତାମାନେ ଏଇଟା ଅଧା କେଜିର ସବୁକେ ଏଇଟା ଭାଜି ନଉଛେ।
ଆଉ ଏଇଟା ମୁଇଁ ଭଜା ଭଜି ମାନେ କି ସୋ ଯେନ୍ତା ଭାଜସନ୍ ଭାତେ ଭୁତା ଖାଇବାର୍ ଲାଗି ହେନ୍ତା ନା ଭାଜବା, ଆଉ ନାଇଁ ଭାଜବାର୍ ବହୁତ ଦିନ ହେଇଗଲାନ। ଏନ୍ତା ବି ଭାଜି ନଉଛେଁ। ଅଧା କେଜି ଆଣିଥିଲେ ଆଉ ମୁଇଁ ମୋର୍ ମା ଘର୍ ଯିବାର ଆଗରୁ ହେଲେ ମୁଇଁ ଅଧା କେଜି ଥରେ ଦିନେ ଭାଜିଥିଲି। ତାପରେ 2 ଦିନ ପରେ ଫେର୍ ଅଧା କେଜି ଭାଜିଲି। ମୁଇଁ କେଜେ ଭାଜି ନେଇଥିଲି। ଆଉ ମୁଇଁ ଯାଇଥିଲି ମୋର୍ ମା ଘର୍ ଦଶହରାକେ ଯେନ୍ ଯାଇଥିଲି ବେଲେ ଆସ୍ଲା ପରେ ହେନ୍ତା 15 ଦିନ କେତେ ମାନେ କି ଥିଲା ତେନ୍ ତାର୍ପରେ ସରିଯାଇଥିଲା। ସରବାର୍ ବି 8 ଦିନ ପାଖାପାଖି ହେଇଗଲାନ। ତାର୍ପରେ ହେଟା ଏଇଟା ଆଣିଥିଲେ ଯେ ବି 2-4 ଦିନ ହେଇଗଲାନ। ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ନାଇଁ କରି, ମୋର୍ ଫୁର୍ସତ୍ ଦେଖିକରି କରବି ବୋଲିକରି ରଖିଥିଲି। ଆଉ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ ନାଇଁ କରବା, ମାନେ କି ଇନୁ ଏଣ୍ଡ କରମି। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଦେଖୁନ୍, ଏଇଟା ହେଲା ପରେ କେନ୍ତା ଦିଶଲା ଯେ, ଆଉ ଏନ୍ତା ଫୁଟିଥିଲା। ଆଉ ଆପଣମାନେ ବି ଘରେ ଟ୍ରାଏ କରିବେ, ବନାବେ, ବହୁତ ଭଲ ଲାଗ୍ବା। ଆଉ ରହିଲି, ବାଏ।